ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଓଜେଏସ୍ ର ଯୋଉ ନୋଟିଫିକେସନ ବାହାରିଛି। ବହୁତ ପିଲାଙ୍କର ଡାଉଟ୍ ଥିଲା କେବେ ବାହାରିବ, କେବେ ବାହାରିବ। ଏକ୍ଜାମର ଡେଟ୍ ଏପର୍ଯ୍ୟନ୍ତ ଦେଇନି, ଫିର୍ ବି ବହୁତ ଜଲ୍ଦି ହବାର ଚାନ୍ସେସ୍ ଅଛି। ମାତ୍ର 53ଟା ପୋଷ୍ଟ ବାହାରିଛି। କମ୍ପିଟିସନ ଏଥର ଟଫ୍ ହବ। ତେଣୁ ଯେଉଁମାନେ ଭାବୁଥିଲେ କି 100-150 ପୋଷ୍ଟ ବାହାରିବ ବୋଲି, 100-150 ପୋଷ୍ଟ ଏଥର ନୁହେଁ, ମାତ୍ର 53 ବାହାରିଛି। ଯେଉଁମାନେ ଦେଇଥିଲେ ସେମାନେ ବି କଟିକି ଅଛନ୍ତି, ଆଉ ଯେଉଁମାନେ ଏଥର ଦିବେ ତାଙ୍କ ପାଇଁ କମ୍ପିଟିସନ ଆହୁରି ଟଫ୍ ହବ। ତେଣୁ ଭ୍ୟାକେନ୍ସି ଅନୁସାରେ ଏଟା ଲେଟର ହେଇଯାଇଛି, ବହୁତ ଜଲ୍ଦି ଭ୍ୟାକେନ୍ସି ଫିଲ୍ ହବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ମ୍ୟାକ୍ସିମମ୍ ପିଲା ଏଥର ଫେଲ୍ ହେଇଛନ୍ତି ଇଂଲିଶରେ, ଆଉ ଏବେ ଆଜି OAS result ବି ବାହାରିଛି, ସେଥିରେ ବି ବହୁତ ଭଲ ପିଲା ଇଂଲିଶରେ କଟିଛନ୍ତି। ତେଣୁ ଇଂଲିଶକୁ ସିରିୟସଲି ନିଅନ୍ତୁ। ଯେଉଁମାନେ ଆମର ଇଂଲିଶ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଓଜେଏସ୍ର ସ୍ପେଶାଲି, ସେମାନଙ୍କର 7 ଅଗଷ୍ଟରୁ ବ୍ୟାଚ୍ ଷ୍ଟାର୍ଟ ହେଇଛି। ରିସେଣ୍ଟଲି 50% ଅଫ୍ ଚାଲିଛି, ବହୁତ କମ୍ ପ୍ରାଇସ୍ରେ ସେମାନେ ଜଏନ୍ କରିପାରିବେ। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେଥିରେ ଆମେ ଟ୍ରାନ୍ସଲେସନ୍, ପ୍ରେସି, ରିଟ୍ରାନ୍ସଲେସନ୍, RC ଆଉ ଏସେ ସବୁ କଭର କରୁଛେ। ତେଣୁ ଯେଉଁମାନେ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ। ଇଭିନିଂରେ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଆଉ ଗୋଟେ ମର୍ଣ୍ଣିଂରେ ଷ୍ଟାର୍ଟ ହେଇଛି। ଦୁଇଟା ସୁଇଟେବୁଲ୍ ଟାଇମ୍ରେ ସେମାନେ ଜଏନ୍ କରିପାରିବେ। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ କେ ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ। ଫିର୍ ମୁଁ ହୋପ୍ ସୋ କି ଏଇ ନୋଟିଫିକେସନ ସମସ୍ତଙ୍କ ପାଖରେ ପହଞ୍ଚି ସାରିଥିବ। ତେଣୁ ପ୍ରିପାରେସନ ଜବରଦସ୍ତ ଜାରି ରଖ, ତ କମ୍ପିଟିସନକୁ ଚ୍ୟାଲେଞ୍ଜ ଭଳି ଆକ୍ସେପ୍ଟ କରିକିନା ଆଗକୁ ବଢି ଚାଲ। ଧନ୍ୟବାଦ। Wish you all the best.